ଗଙ୍ଗୱାର କ୍ଲିନ୍ ଚିଟ୍ ପାଇଲେ ମାନେ ସରକାର ବଞ୍ଚିଗଲେ, ପ୍ରଶାସନରେ ଦାଗ ଲାଗିଲା ମାନେ ସରକାର କଳଙ୍କିତ ହେଲେ। ଅରୁଣ ବୋଥ୍ରାଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା। ଗଢ଼ ମନଗଢ଼ା କାହାଣୀ ଗଢ଼ିବେ, ଜାମୁ କୋଳି ଗପ। ଆଉ ଆମର ପାଇଖାନା ଟାଙ୍କି, ଯେମିତି ନବ ଦାସ ହତ୍ୟାକାଣ୍ଡରେ କ'ଣ କହିଥିଲେ କି ଗୋପାଳ ଗୋଟେ ଚିଠି ଲେଖି ପାଇଖାନା ଟାଙ୍କିରେ ପକେଇ ଦେଇଥିଲା, ମାସେ ପରେ ସେଟା ଟୁକୁଡ଼ା ଟୁକୁଡ଼ା ବାହାରିଲା, ସେ ପଢ଼ିଦେଲେ। କୋଉ ଅଦୃଶ୍ୟ ଶକ୍ତିର ଚାପରେ ଖାକି ବର୍ଦ୍ଦି ମୂକସାକ୍ଷୀ ଥିଲା। ଓଡ଼ିଶାର କ୍ରାଇମବ୍ରାଞ୍ଚ ତଦନ୍ତର ମାନେ ସତ୍ୟକୁ କଫନ ଭିତରେ ପୁରାଇ କବର ଦବା। ଖାକି ବର୍ଦ୍ଦିକୁ ଲୋକଙ୍କ ସରକାର, ଗୃହମନ୍ତ୍ରୀଙ୍କର ହାଲ ଡର ଆସିଥିଲେ ଯୋଉ କ'ଣ କହିଲେ କି ତଦନ୍ତ ପ୍ରକ୍ରିୟାରୁ ସେ ଜାଣିଲେ ଏଭିଡେନ୍ସକୁ ନଷ୍ଟ କରାଯାଉଛି। ଖାକି ବର୍ଦ୍ଦି ଏଠି ତଦନ୍ତ ନ କରି ଏଭିଡେନ୍ସ ନଷ୍ଟ କରୁଛି। ମୁଁ ଯେମିତି କହିଲି, ଭିଡ଼ିଓ ହେଉଛି ସବୁଠୁ ବଡ଼ ପ୍ରମାଣ। ଆଉ କ'ଣ ପ୍ରମାଣ ଦରକାର କହିଲେ? ଯେଉଁ କଥା ବାରମ୍ବାର ଉଠୁଛି, ଯଦି ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ହାତ ପରିଷ୍କାର ଅଛି, ତାହେଲେ ଗୋଟେ କୋଳ ଶୂନ୍ୟ ହେଇଯାଇଥିବା ମା ବାରମ୍ବାର ଆକୁଳ ଚିତ୍କାର କରିକି କହୁଛନ୍ତି ୟାକୁ ସିବିଆଇକୁ ତଦନ୍ତ ହସ୍ତାନ୍ତର କରିଦିଆଯାଉ। ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ହାତ ପରିଷ୍କାର ଅଛି, ତେବେ ତଦନ୍ତ ସିବିଆଇକୁ ଦେବାରେ ଡରୁଛନ୍ତି କାହିଁକି? କୋଉଠି ରହିଛି କୋଉଠି ରହିଛି ଡର ଆଜ୍ଞା? ମୋତେ ଗୋଟେ କଥା କୁହନ୍ତୁ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଆପଣ ଯଦି ବର୍ତ୍ତମାନ ଦେଖିବେ ଗଙ୍ଗୱାରଙ୍କର, ଆଇପିଏସ୍ ଗଙ୍ଗୱାରଙ୍କର ତଦନ୍ତ କରିବେ, ଆଇପିଏସ୍ ଅରୁଣ ବୋଥ୍ରା ବର୍ତ୍ତମାନ ଇଏ ଆସି ସିଚୁଏସନ୍ ପହଞ୍ଚିଛି। ମୁଁ କହିଲି ନା ଆପଣଙ୍କୁ, ଇଏ ଅରୁଣ ବୋଥ୍ରା ସିଏ ଯାହାଙ୍କର ଆପଣ ତଦନ୍ତର ଟ୍ରାକ୍ ରେକର୍ଡ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ କ'ଣ ହେଇଛି। ଓଡ଼ିଶାବାସୀଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଇଏ ହେଉଛନ୍ତି ସେଇ ଅରୁଣ ବୋଥ୍ରା ଯିଏ ଜାମୁ କୋଳି ଗପ କହିଥିଲେ ନୟାଗଡ଼ ପରୀ ହତ୍ୟାରେ। ଇଏ ସେଇ ଅରୁଣ ବୋଥ୍ରା ଯିଏ ନବ ଦାସଙ୍କର ହତ୍ୟାକାଣ୍ଡରେ ପାଇଖାନା ଟାଙ୍କି ଗପ କହିଥିଲେ, ଚିଠି ଟୁକୁଡ଼ା ଟୁକୁଡ଼ା ମାସେ ପରେ ମିଳିଥିଲା, କୁଆଡ଼େ ପଢ଼ି ପାରିଥିଲେ ସିଏ। ପାଇଖାନା ଟାଙ୍କି ଗପ କହିଥିଲେ, ଜାମୁ କୋଳି ଗପ କହିଥିଲେ ପରୀ ଘଟଣାରେ। ଇଏ ହେଉଛନ୍ତି ସେଇ ସ୍କ୍ରିପ୍ଟ ରାଇଟର, ମନଗଢ଼ା ଗପ ବଢ଼ିଆ ଗପନ୍ତି। ୟାଙ୍କୁ ଏଇ ଅରୁଣ ବୋଥ୍ରାଙ୍କର ତଦନ୍ତ ପ୍ରକ୍ରିୟାକୁ ବିରୋଧ କରିଥିଲା ବର୍ତ୍ତମାନ ସତ୍ତାଧାରୀରେ ଯିଏ ବିଜେପି ଯେଉଁ ଅଛି, ବିରୋଧରେ ଥିବା ସମୟରେ ବିରୋଧ କରିଥିଲା, ତାଙ୍କ ତଦନ୍ତ ପ୍ରକ୍ରିୟାରେ ପ୍ରଶ୍ନ କରିଥିଲା। ବର୍ତ୍ତମାନ କୋଉ ଆଧାରରେ ତାଙ୍କୁ ଏଇ ତଦନ୍ତ ପ୍ରକ୍ରିୟା ହସ୍ତାନ୍ତର ହେଇଛି ଆଇପିଏସ୍ ଗଙ୍ଗୱାରଙ୍କର ତଦନ୍ତ କରିବା ପାଇଁ? ନା ଠିକ୍ ଜାଣିଛନ୍ତି ସରକାର କି ଇଏ ହିଁ ସେଇ ଲୋକ ଯାହାଙ୍କୁ ଦାୟିତ୍ୱଟା ଦେଲେ, ମନଗଢ଼ା କାହାଣୀ ଗଢ଼ି ଓଡ଼ିଶାବାସୀଙ୍କୁ ଭକୁଆ କରି ଗଙ୍ଗୱାରଙ୍କୁ କ୍ଲିନ୍ ଚିଟ୍ ଦେଲେ ସରକାର ବଞ୍ଚିଗଲେ। ଗଙ୍ଗୱାର କ୍ଲିନ୍ ଚିଟ୍ ପାଇଲେ ମାନେ ସରକାର ବଞ୍ଚିଗଲେ, ପ୍ରଶାସନରେ ଦାଗ ଲାଗିଲା ମାନେ ସରକାର କଳଙ୍କିତ ହେଲେ, ଗୃହ ବିଭାଗରେ ଦାଗ ଲାଗିଲା ମାନେ ଗୃହମନ୍ତ୍ରୀ କଳଙ୍କିତ ହେଲେ। ତେଣୁ ଯଦି ଏଡିଜି ବଞ୍ଚିଗଲେ, ଏଡିଜିଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଅରୁଣ ବୋଥ୍ରାଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା। ଗଢ଼ ମନଗଢ଼ା କାହାଣୀ ଗଢ଼ିବେ, ଜାମୁ କୋଳି ଗପ। ଆଉ ଆମର ପାଇଖାନା ଟାଙ୍କି, ଯେମିତି ନବ ଦାସ ହତ୍ୟାକାଣ୍ଡରେ କ'ଣ କହିଥିଲେ କି ଗୋପାଳ ଗୋଟେ ଚିଠି ଲେଖି ପାଇଖାନା ଟାଙ୍କିରେ ପକେଇ ଦେଇଥିଲା, ମାସେ ପରେ ସେଟା ଟୁକୁଡ଼ା ଟୁକୁଡ଼ା ବାହାରିଲା, ସେ ପଢ଼ିଦେଲେ। ଇଏ ହେଉଛି ଅରୁଣ ବୋଥ୍ରାଙ୍କର ତଦନ୍ତ ପ୍ରକ୍ରିୟା। ବଢ଼ିଆ ମନଗଢ଼ା ସ୍କ୍ରିପ୍ଟ ରାଇଟର ସେ, ତାଙ୍କୁ ଦିଆହେଲା ତଦନ୍ତ ଦାୟିତ୍ୱ।